ନିରିଘିନ କାନନରେ କୃଷ୍ଣ ମିଳମିତ ବାତ୍ସଲ୍ୟ ମମତା ଘେନି ବାଳୁଛନ୍ତି ମାତା ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ସୋରା, ଅନ୍ଧ ଲହୁଣୀ ବାବୁରେ ହୃଦ ରତ୍ନ ହାର, ମୋ କଳା ମାଣିକରେ, ମୋ କଳା ମାଣିକରେ। ରାଧେ ରାଧେ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କାହ୍ନାସ୍ କ୍ରିଏସନରେ ମୁଁ ସ୍ୱାଗତ କରୁଛି, ରୋଜି ରୋଜାଲିନ୍। କେମିତି ଅଛନ୍ତି ଆପଣମାନେ? ଭାବୁଛି ଆପଣମାନେ ଭଗବାନଙ୍କର ଅସୀମ ଆଶୀର୍ବାଦରୁ ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ଆପଣମାନଙ୍କୁ ମୁଁ ଆଜି ବରଗଛ, ଓସ୍ତ ଗଛ ଏବଂ ପଳାଶ ଗଛର ଉତ୍ପତ୍ତି ବିଷୟରେ କିଛି ସଂକ୍ଷିପ୍ତ ଧାରଣା ଦେଉଛି। ଦିନେ ଭଗବାନ ଶଙ୍କର ଏବଂ ମା ପାର୍ବତୀ ଏକାନ୍ତ ନିବାସରେ ଥିଲେ। ସେମାନେ ଏକାନ୍ତ ନିବାସରେ କିଛି କ୍ଷଣ ରହିଲେ। ଏହିସବୁ ଦେଖି ଦେବତାମାନଙ୍କ ମଧ୍ୟରେ ଭାଳେଣି ସୃଷ୍ଟି ହେଇଗଲା, ଭୟଜାତ ହେଲା। ଦେବତାମାନେ ଭାବିଲେ ଯେ ଏବେ ଆମେ ଜଳନ୍ଧର ରାକ୍ଷସର ଦୌରାତ୍ମ୍ୟରୁ ମୁକ୍ତି ପାଇଛୁ, ପୁଣି ଯଦି ଜଳନ୍ଧର ରାକ୍ଷସ ଭଗବାନ ଶଙ୍କରଙ୍କର ଅଙ୍ଗରୁ ସୃଷ୍ଟି ହୋଇ ଅଂଶରୁ ସୃଷ୍ଟି ହୋଇଥିଲା, ତେଣୁ ଆମେ ପୁଣି ଯଦି ଆଉ କ'ଣ ଉତ୍ପତ୍ତି ହେବ, ତେଣୁ ସେମାନେ ବହୁତ ଭୟଭୀତ ହେଇଗଲେ ଏବଂ ସେମାନେ ଭୟ ହୋଇ ଭଗବାନ ବ୍ରହ୍ମାଙ୍କୁ ଜଣାଇଲେ ସେମାନଙ୍କର ମନ କଥା। ତେଣୁ ଭଗବାନ ବ୍ରହ୍ମା ଭଗବାନ ବିଷ୍ଣୁଙ୍କୁ ଦେବତାମାନଙ୍କର ଚିନ୍ତାର କାରଣ ଜଣାଇଲେ। ତେଣୁ ଭଗବାନ ବିଷ୍ଣୁ କହିଲେ, କିଏ ଯିବ ତାଙ୍କର ଏକାନ୍ତ ବାସକୁ ଭାଙ୍ଗିବା ପାଇଁ? ଭଗବାନ ଶିବ ହେଉଛନ୍ତି କାମାଙ୍ଗ ନାଶନ। ତେଣୁ ଭଗବାନ ଶିବଙ୍କ ପାଖକୁ କାମଦେବ ଯାଇଥିଲେ, ସେ ଭସ୍ମ ହୋଇଯାଇଛନ୍ତି, ପୁଣି କିଏ ଯିବ? ତେଣୁ ସବୁ ଦେବତାମାନଙ୍କ ଭିତରେ ଭାଳନି ହେଲା ଏବଂ ଶେଷରେ ସେମାନେ ସ୍ଥିର କଲେ ଯେ ଭଗବାନ ବ୍ରହ୍ମା ଏବଂ ବିଷ୍ଣୁ କୈଳାସପୁରକୁ ଯିବେ ତାଙ୍କର ଏକାନ୍ତ ବାସକୁ ଭାଙ୍ଗିବା ପାଇଁ। ତେଣୁ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମା ବ୍ରାହ୍ମଣ ବେଶରେ କୈଳାସପୁରକୁ ଯାତ୍ରା କଲେ ଏବଂ ବ୍ରାହ୍ମଣ ରୂପୀ ବିଷ୍ଣୁ ଏବଂ ବ୍ରହ୍ମାଙ୍କୁ ଦେଖି ଭଗବାନ ଶଙ୍କରଙ୍କୁ ବହୁତ ଲାଜ ଲାଗିଲା। ସେ ଲଜ୍ଜିତ ହୋଇ ସେମାନଙ୍କ ପାଖକୁ ଆସିଲେ। ମା ପାର୍ବତୀ ଏସବୁ ଦେଖିଲେ। ମା ପାର୍ବତୀ ସେମାନଙ୍କର ଆସିବାର କାରଣ ଜାଣିପାରିଲେ। ତେଣୁ ମାଙ୍କର ମନ ଭିତରେ ବହୁତ କଷ୍ଟ ହେଲା ଏବଂ ତାଙ୍କ ମନ ଭିତରେ ବହୁତ କ୍ରୋଧ ଉତ୍ପନ୍ନ ହେଲା ଏବଂ ସେ କ୍ରୋଧରେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଶିବଙ୍କୁ ଅଭିଶାପ ଦେଲେ ଯେ ତୁମେ ସ୍ଥାବର ହେଇଯାଅ। ସ୍ଥାବର ମାନେ ଗଛ, ବୃକ୍ଷର ଯାହାର କିଛି କାମନା ବାସନା ନଥାଏ। ତେଣୁ ସେ ତୁମେ ସ୍ଥାବର ପରି କାମ କରୁଥିବାରୁ ତୁମେମାନେ ସ୍ଥାବର ହେଇଯାଅ। ତେଣୁ ଭଗବାନ ମା ଯୋଗମାୟା ମା ପାର୍ବତୀଙ୍କର ଅଭିଶାପରେ ଭଗବାନ ବିଷ୍ଣୁ ଅଶ୍ୱତ୍ଥ ବୃକ୍ଷ ହେଲେ, ଭଗବାନ ବ୍ରହ୍ମା ପଳାଶ ବୃକ୍ଷ ହେଲେ ଏବଂ ଭଗବାନ ଶଙ୍କର ବଟବୃକ୍ଷ ବା ବରଗଛ ରୂପ ଧାରଣ କଲେ। ଏହିପରି ଏହି ତିନୋଟି ବୃକ୍ଷର ଉତ୍ପତ୍ତି ହୋଇଥିଲା। ତେଣୁ ଆଜି ପାଇଁ ମୁଁ ମୋର କଥାକୁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ମୋର ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ମୋର ଚ୍ୟାନେଲଟିକୁ କମେଣ୍ଟ ସେକ୍ସନରେ ଆପଣମାନେ ଆପଣମାନଙ୍କର ମତାମତ ଦେବେ ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।